मैं जा रही हूँ घूमी घूमी, बाय बाय, मैं जा रही हूँ। Good morning friends, welcome back to my channel. ତ କାଲିର ଭିଡ଼ିଓ ଆପଣମାନେ ଆଜି ଦେଖି ନେଇଥିବେ। ତ ଏବେ ମୁଁ ଯାଉଛି ମାନେ ଘରକୁ ରେଡ଼ି ହେଇକି। ମ୍ୟାକ୍ସ ଭୁକୁଛି ଯାଇକି ଦେଖ, ଏଇ ଦେଖ କେମିତି ଭୁକୁଛି, ପୁରା କବାଟ ଭାଙ୍ଗିକି ଦେଖ। ମାନେ ସେ ବାହାରିକି ଆଇଲା ମାନେ ରାଗି ଯାଉଛି ପୁରା, ହେଲା କିଏ କିଆଡ଼େ ପଳଉଛନ୍ତି ମୋତେ ଛାଡ଼ିକିନା। ତ ମୁଁ ଘରକୁ ଯାଉଛି ଆକ୍ଚୁଆଲି ମାନେ ଏମର୍ଜେନ୍ସି ପଡ଼ିଲା। ଆପଣଙ୍କୁ ଘରକୁ ଗଲେ କହିବି କିସ ହେଇଛି ସିଚୁଏସନ୍। ତ ଆକ୍ଚୁଆଲି ଆଜି ଘର ଲୋକ ସମସ୍ତେ ଯିବାର ଥିଲା ମାନେ ଗାଁକୁ, ଆମର ବଡ଼ ବାପାଙ୍କର ଦେହ ଟିକେ ଖରାପ, ତ ସମସ୍ତେ ଯାଇଥାନ୍ତେ ଘରକୁ ଦେଖା କରିବା ପାଇଁ, ତାଙ୍କୁ ଟିକେ ଦେଖିକି ଆସିଥାନ୍ତେ ହେଲା। ତ ଆକ୍ଚୁଆଲି ଯାଇପାରିଲେନି, ଏମର୍ଜେନ୍ସି ସିଚୁଏସନ୍ ଆସିଗଲା ସେମିତି। ତ ମୁଁ ଯାଇଥାନ୍ତି ଏଥିପାଇଁ ଯେ କି ମାନେ ସମସ୍ତେ ଘରୁ ଯାଇଥାନ୍ତେ, ତ ଭାଉଜ ତ ଘରେ ଏକଲା, ତାପରେ ମଝିଆ ଭଉଣୀ ଯେ ସିଏ ରୋଷେଇ କରିବ, ଆଉ ଗୁଡୁକୁ ତାକୁ ମାନେ ଗେଲୁ ସିଏ ତ ସାନଟା, ତାକୁ ଧରିକିନା ସେ ଆଉ ରୋଷେଇ କରିପାରିବନି। ଖରା ବହୁତ ହେଇଛି ଦେଖନ୍ତୁ। ମୁଁ ଅଟୋରେ ଯିବି, ହଜବେଣ୍ଡ ନାହାନ୍ତି ନା, ସେ ଆଜି ତାଙ୍କ ରବିବାର ବି ଏମର୍ଜେନ୍ସି ମାନେ ଡ୍ୟୁଟି ଯାଇଛନ୍ତି, ବାହାର ପଳେଇଛନ୍ତି ବାଲେଶ୍ୱର ବାହାରିକି, ବାଲେଶ୍ୱର ଭଦ୍ରକ, ବାଲେଶ୍ୱରରୁ ମାନେ ଟ୍ରେନରେ ଯିବେ। ତ ମୁଁ ଅଟୋ ଜଗିଛି, ଏଇଟା ବୋଧେ ଅଟୋ ଗୋଟେ ଆସୁଛି ଦେଖେ। ତ ସିଏ ଯାଇଛନ୍ତି ବାଲେଶ୍ୱର ଡ୍ୟୁଟି ପାଇଁ, ଆଉ ତ ସେଥିପାଇଁ ମୋତେ ଅଟୋରେ ଯିବା ପାଇଁ ପଡ଼ୁଛି। ତ ଯାଇ ଘରୁ କଣ୍ଟିନ୍ୟୁ କରିବି ଭିଡ଼ିଓ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚିଯାଇଛି। ଗେଲୁ ମୋ ମୁହଁଟାକୁ କେମିତି ଅନେଇଛି, ମୋ ମାଉସୀ କେନେ ଆଜି ଏତେ ସଜ ହେଇଛି ନା, ସେ ଭୁଜିଆ ଖାଉଛି, କେମିତି ତା ମୁହଁ ଗୋଟା ଲଗେଇଛି ଦେଖ, ତା ଆଖି ଗୁଡ଼ା ଆଉଥରେ ଟିକେ ଟିକେ ଫୁଲିଲାଣି। ଗେଲୁ କାଇଁ, ମୁହଁଟା ଟିକେ ଦେଖେଇଦେ ତ ଗେଲୁ, ମୁହଁଟା ଟିକେ ଦେଖେଇଦେ କେମିତି ମୁହଁଟା ତୁ କେମିତି ଦେଖ। ଏଇ ମୋ କଥା ଶୁଣ, ଇଆଡ଼େ ନା ଏଇଠି ନା, ମୁହଁଟା କେମିତି ଦେଖେଇଦେ, ଦେଖେଇଦେ ଟିକେ ମୋତେ, ମୁହଁଟା ଟିକେ ଦେଖା। କେଉଁ
କାନଫ୍ଲୋ
ସେଇଆ ଦେଖିଛି। ମୋ ମୁହଁଟା ଟିକେ ଦେଖା, ମୁହଁଟା ଟିକେ ଦେଖା। ବହୁତ ବଦମାସ, କେତେ ବଢିଆ ଦେଖା ମୁହଁଟାକୁ ଦେଖେଇ ଦେଖା, ଏମିତି କରିଦେବ କିଛି ବଢିଆ। ଛାଡ଼ ଛାଡ଼, ମୁହଁଟା ଟିକେ ଦେଖା, ଏଇଠି ଦେଖା, ମୁହଁଟା ଦେଖା, ଦେବି ତ, ଦେବି ତ, ଏଇଠି ଦେଖା, ଏଇଠି ଦେଖା, ଏଇଠି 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 ଦେଖା ଟିକେ, ମୁହଁଟା ଟିକେ ଦେଖା ଗେଲୁ, ମୁହଁଟା ଟିକେ ଦେଖା, ଦେବି ଚଚ ଦେବି, ଦେଖ ଦେଖ ନା, ମୁହଁଟା ଟିକେ ଦେଖା, ଦେଖା ମୁହଁଟା।
ମାମା ମୁହଁଟା ଦେଖେଇ ଦେ, ମୁହଁଟା କେମିତି
ଆଉ ଏଠି ଆଉ ଗୋଟେ ବି ଗେଲୁ ଅଛି, ସେଠି ଟିକଲି। ଏଇ ଏଠି ଅଛି। ଏଇ ଆଡୁ ଆସିଲା। ଗେଲୁ କାଇଁ? ଏଇଟା ଗେଲୁ, ଏଇଟା ଗେଲୁ। ତ ଫ୍ରେଣ୍ଡସ୍ ଦେଖିଲେ, ମୁଁ ଘରେ ଆସିକି ଏବେ ପହଞ୍ଚିଯାଇଛି। ତ ଆପଣଙ୍କୁ ମୁଁ କହୁଥିଲି ନା ଯେ ମାନେ ବାବା ମା ମାନେ ଯାଇଥାନ୍ତେ ଗାଁକୁ। ତ ଆକ୍ଚୁଆଲି କିସ ହେଇଛି ନା, ଭାଉଜର ମାନେ ଏମର୍ଜେନ୍ସି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ପଡ଼ିଲା। ତ କିଛି ଦିନ ହେବ କି ହେଇଥିଲା ନା, ତାଙ୍କୁ ମାନେ ଆଖି ମାନେ ତାଙ୍କୁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିଲା। ତ ସେଥିପାଇଁ ହେଉଛି ଭାଇ ମୋର ଟେଷ୍ଟ କଲା ଆଖିର ନେଇକିନା, ଆଖିର ଟେଷ୍ଟ କଲା ତ ଡକ୍ଟର କହିଲା ଯେ ମାନେ ଯେଉଁ ଆଖିର ଟିକେ ଟିକେ ଶିର ଗୁଡ଼ା ଯେଉଁଗୁଡ଼ା ଯାଇଥାଏ, ତ ସେଗୁଡ଼ା କହୁଛନ୍ତି ଯେ ମାନେ ଟିକେ ଟିକେ ମାନେ କେମିତି ସ୍କ୍ରାଚ୍ ପଡ଼ବା ଭଳିଆ ଯେମିତି ହୁଏନି, ସେମିତି ହେଇଯାଇଛି ମାନେ ଆଖି ଗୁଡ଼ା। ତ ତାପରେ ଆହୁରି ଟେଷ୍ଟ ବି ଲେଖିଦେଇଥିଲେ। ତ କହିଲେ ସେଇଟା ଇଞ୍ଜେକ୍ସନ୍ ଦେଲେ ଠିକ୍ ହେବ। ତ ଇଞ୍ଜେକ୍ସନ୍ ଏବେ ଦେଇପାରିବନି କୌଣସି ମତେ କି ପାଇଁ ନା ପିଲା ଅଛି, ତ ସେଥିପାଇଁ ମନା କରାଗଲା। ତାପରେ ଟେଷ୍ଟ ବି ଆହୁରି ଲେଖିଦେଇଥିଲେ ଦୁଇ ତିନିଟା, ତ ଟେଷ୍ଟ କରାଗଲା। ସେ ଟେଷ୍ଟ କରିସାରିଲା ପରେ ମାନେ ହିମୋଗ୍ଲୋବିନ୍ ତାଙ୍କର କମ୍ ଅଛି, ମାନେ ବ୍ଲଡ଼ ଟୋଟାଲି ଦେହରେ ନାହିଁ, ବହୁତ କମ୍ ଅଛି। ତ ଆଜି ଡକ୍ଟରକୁ ରିପୋର୍ଟ ଦେଖିଲା, ଡକ୍ଟର କହିଲା ଆଡ଼ମିଟ୍ କର ମାନେ ଇମିଡ଼ିଏଟଲି। ତ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାହେଇଛି, ତ ବ୍ଲଡ଼ ଦିଆହେବ ତାଙ୍କୁ। ତ ବର୍ତ୍ତମାନ ନେଇଯାଇଛନ୍ତି, 10ଟା ବେଳେ ସେମାନେ ପଳେଇଥିଲେ। ମୁଁ ତ ଆସିଲି ବୋଧେ ଘରକୁ 12ଟା ପାଖାପାଖି। ତ ଭାଉଜ ଯାଇଛନ୍ତି, ମୋ ଭାଇ ଯାଇଛି, ଆଉ ଭାଉଜଙ୍କର ତାଙ୍କ ମା ଆସିଛନ୍ତି, ତ ଯାଇଛନ୍ତି, ଆଡ଼ମିସନ୍ ହେଇଯାଇଛନ୍ତି। କିନ୍ତୁ ଏବେ ବ୍ଲଡ଼ ଏପର୍ଯ୍ୟନ୍ତ ଚଢ଼ା ହେଇନି, କି ପାଇଁ ନା ବ୍ଲଡ଼ ବ୍ୟାଙ୍କରେ ଯେଉଁଠି ବ୍ଲଡ଼ ରୁହେ, ତ ସେଇଠି ମୋ ଭାଇ ଆଗେ ବ୍ଲଡ଼ ଦେଉଛି। ତ ସେ ବ୍ଲଡ଼ ଦେଇ ସାରିଲା ପରେ ଯାଇକି ମାନେ ଭାଉଜର AB positive next, ତ ଭାଇର ଆମର ମୋ ଭାଇର ଏ ପଜିଟିଭ୍। ତ ଭାଇ ସେଇଠି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଇ ସାରିଲା ପରେ ଯାଇକି ତାକୁ ମାନେ ବ୍ଲଡ଼ ମିଳିବ ABର।
ତ ତାପରେ ବ୍ଲଡ଼ ଚଢ଼ାବ। ଆଜି ବୋଧେ ରହିବେ ନା କ'ଣ, ମୁଁ ତ ସେଇଟା ଠିକ୍ସେ ଜାଣେନି। ତ କେତେଟା ବ୍ଲଡ଼ ଚଢ଼ିବ ସେଇଟା ବି ମୁଁ ଜାଣେନି। ତ ମୁଁ ତ ଯାଇପାରିବିନି। ମୁଁ ଆସିଛି ଏଠି ଘରକୁ, ଦିଦି ରୋଷେଇ କରୁଛି। ଏଠି ଛୁଆ ଶୋଇଛି, ଦେଖୁନ, ଏଇଟା ଗେଲୁ, ତା ପାଖରେ ମୁଁ ବସିଛି, ସେଠି ଶୋଇଛି, ଦିଦି ରୋଷେଇ କରୁଛି। ତାପରେ ବାବା ଏବେ ଗଲେ, ଭାଇ ଫୋନ୍ କଲା ଯେ ମାନେ ବ୍ଲଡ଼ ଦେଉଛି କି ଏଠି ମୁଣ୍ଡ ଫୁଣ୍ଡ ବୁଲେଇବ। ତ ଭାଉଜ ଆଉ ତାଙ୍କ ମା ସେଠି ଅଛନ୍ତି ଲେବର ରୁମ୍ରେ, ଲେବର ରୁମ୍ ପାଖରେ ହସ୍ପିଟାଲରେ। ଆଉ ମୋ ଭାଇ ହେଉଛି ସେଠି ବ୍ଲଡ଼ ଦେଉଛି ବ୍ଲଡ଼ ବ୍ୟାଙ୍କରେ। ତ ବାବା ଏବେ ଗଲେ ବାହାରିକି ଯାଇଛି, ମାନେ ଯାଇଛନ୍ତି ଭାଇ ପାଖକୁ। ତ ଏବେ ଦିଦି ରୋଷେଇ କରୁଛି, ମୁଁ ଏଠି ବସିଛି। ମା ଏବେ ଲୁଗା ଛାତରୁ ନେଇକି ଆଇଲା, ସେ ବି ଖାଇନି କିଛି, ସେ ଏବେ ଖାଇବ, ଗାଧେଇ ସାରିକି ଏବେ ବାହାରିଛି। ଖାଇ ଖୁଆ ସାରିଲେ ଯାଇକି ସେ ଯିବ, ତାପରେ ମାଉସୀ ଆସିବେ ଖାଇବା ପାଇଁ। ତ ଏମିତି କିଛି ଏବେ ସିଚୁଏସନ୍ ହେଇଛି। ଗାଁକୁ ନହେଲେ ସେମାନେ ଯିବାର ଥିଲା ଆଜି, ମାନେ ଭାଇ ମାନେ ଗାଡ଼ି ବି କରିଦେଇଥିଲା, ମାନେ ଗାଁକୁ ଯାଇଥାନ୍ତେ ବଡ଼ ବାପାକୁ ଦେଖିକି ଆସିବେ ବୋଲି, କିନ୍ତୁ ଯାଇପାରିଲେନି। ଏମିତି ଏମର୍ଜେନ୍ସି ସିଚୁଏସନ୍ ଆସିଗଲା ହଠାତ୍। ଦେଖାଯାଉ ତାପରେ କିସ ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ସେଥିପାଇଁ ମୁଁ ଘରକୁ ଆସି ଦିଦି ଆକ୍ଚୁଆଲି ମୋତେ ସେଇପାଇଁ ଡାକିଥିଲା, କହିଲା ଛୁଆ ପାଖରେ ରହିବୁ, ସେମାନେ ସମସ୍ତେ ଗାଁକୁ ଯିବେ, ଭାଉଜ ତ ଛୁଆ ଧରିପାରିବେନି, ଆଉ ତୁ ଟିକେ ଛୁଆକୁ ଜଗିବୁ, ମୁଁ ରୋଷେଇ ଫୋଷେଇ କରିବି। ମୁଁ ଘରୁ ରୋଷେଇ ସାରିକି ଆସିଲି। ତାପରେ ହେଉଛି ହଜବେଣ୍ଡ ବି ନାହାନ୍ତି। ତ ତାପରେ ଏବେ ଆସିକି ଜଷ୍ଟ ପହଞ୍ଚିଲି। ତାପରେ ସକାଳୁ ମୋତେ ଫୋନ୍ କଲା ଯେ ନା ଭାଉଜ କେମିତି ଆଡ଼ମିସନ୍ କରାହେବ ଆଉ ଗାଁକୁ ଆମେ ଯିବାନି। ତ ମୁଁ କହିଲି ଯେହେତୁ ହସ୍ପିଟାଲ ଆଡ଼ମିସନ୍ କରାହେଇଛନ୍ତି, ଯାଏ ଟିକେ ଘରୁ ଆସେ। ତାପରେ ମୁଁ ସନ୍ଧ୍ୟାବେଳେ ହଜବେଣ୍ଡ ଆସିଯିବ ବାଲେଶ୍ୱରରୁ, ଯଦି ପଳେଇ ଆସିଥିବେ ଭାଉଜ ତାହେଲେ ଅଲଗା କଥା, ଯଦି ନ ଆସିବେ ଆଜି ରହିଲେ ଧର, ତାହେଲେ ହଜବେଣ୍ଡ ସହିତ ମୁଁ ଇଆଡ଼ୁ ଘରୁ ଗଲା ବେଳକୁ ମାନେ ଭାଉଜକୁ ଦେଖା କରିକି ଯିବି ଆଉ। ତ ଏମିତି କିଛି ସିଚୁଏସନ୍ ଆସିଗଲା। ତ ଦେଖାଯାଉ ଭିଡ଼ିଓ ଆଉ କ'ଣ ବନେଇବି, ଦେଖାଯାଉ ପରେ କିସ କରିବି କିସ ନାହିଁ, ତା ଭିଡ଼ିଓ ମାନେ କଣ୍ଟିନ୍ୟୁ କରିବି ପରେ, ଦେଖାଯାଉ। ତ ଗେଲୁ ଏଇନା ପୁରା ନିଦ, ପୁରା ନିଘୋଡ଼ ନିଦରେ ଅଛି, ତା ପାଖରେ ବସିଛି ଏଠି ସାଇଡ଼୍ରେ ନା ବାହାର ରୁମ୍ଟାରେ ଶୋଇଛି। ହଠାତ୍ ଉଠିଗଲାଣି, ସେ କାନ୍ଦୁଛି ପୁରା ଭେଁ କରିକିନା, ତା ମାଆକୁ ଦେଖ ନ ପାଇଲେ। ତା ପାଖରେ ବସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଖାଇସାରିକି ଜଷ୍ଟ ଆସିଛି ଦିଦି ଘରକୁ। ତ ଝିଆରୀ ଛୁଆର ତା ଟ୍ୟୁସନ୍ ଅଛି ନା, ତ କାଲି ତାର ଏକ୍ଜାମ୍ ଅଛି, ସେଥିପାଇଁ ଆଜି ରବିବାର ତା ଟ୍ୟୁସନ୍ ଛୁଟି ନାହିଁ। ତ କାଲି ତାର ଏକ୍ଜାମ୍ ଅଛି, ସେଥିପାଇଁ ଟ୍ୟୁସନ୍ ହେବ, ସେ ଟ୍ୟୁସନ୍ ପଢ଼ିବ। ତ ତା ଟ୍ୟୁସନ୍ ବୋଧେ 4:30 ପାଖାପାଖି ଅଛି। ତ ଏବେ 3:30 ପାର ହେଇଗଲାଣି, 3:40 ଉପରେ ହେଲାଣି। ତ ସେ ଟ୍ୟୁସନ୍ ପଢ଼ିବ, ତ ତାକୁ ଜଗିବି ମୁଁ ଟିକେ ଏଇଠି। ଆଉ ସେ ମୋ ଝିଆରୀ ଛୁଆଟା ସେ ଟିକଲି ଆସେ ଜଗିବା ପାଇଁ ନା। ତ ଆକ୍ଚୁଆଲି ଏବେ ଭାଉଜଙ୍କର ଯେଉଁ ମା ଆସିଛନ୍ତି, ଭାଉଜ ତ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି, ଆପଣଙ୍କୁ ମୁଁ କହିଦେଇଛି ଆଗରୁ। ତ ସିଏ ଏବେ ଆସିଛନ୍ତି, ମାନେ ବ୍ଲଡ଼ ଏବେ ଚଢ଼େଇ ଦେଇଛନ୍ତି। ତ ସେଇଟା ବ୍ଲଡ଼ଟା ସରିଲା ବେଳକୁ ମାନେ 3-4 ଘଣ୍ଟା ଲାଗିବ ବୋଧେ। ତ ଏବେ ଜଷ୍ଟ ମାନେ ନେଇଛନ୍ତି, ମା ଖାଇକିନା ଏବେ ଗଲା ଘରକୁ, ମାନେ ତାଙ୍କ ପାଖକୁ। ତ ମାଉସୀ ଏବେ ଆସିଛନ୍ତି ଖାଇବା ପାଇଁ, ମୋ ଭାଇ ନେଇକି ଆସିଲା ତାଙ୍କୁ। ଭାଇ ଆଉ ନା ଖାଇକି ଟିକେ ତାର ରେଷ୍ଟ କରିବ, ବ୍ଲଡ଼ ଦେଇଛି ଯେହେତୁ। ତ ଏବେ ମାଉସୀ ଟିକେ ଖାଇସାରିକିନା ତାପରେ ସେ ଯିବ ଟିକିଲି ତାଙ୍କୁ ସ୍କୁଟିରେ ଛାଡ଼ିବା ପାଇଁ। ତ ସେଥିପାଇଁ ମୁଁ ଏଇଠିକୁ ଆସିଛି, ତା ପାଖରେ ଇଏ ଟ୍ୟୁସନ୍ ପଢ଼ିବ, ମୁଁ ଜଗିବି ଟିକେ। ତାପରେ ସିଏ ଆସିଲେ ମୁଁ ପଳେଇବି ଘରକୁ। ତାପରେ ଗେଲୁ ଅଛି ନା, ତ ଘରେ କେହି ନାହିଁ। ଆଉ ମୋ ଭଉଣୀ ତ ସେ ତାର ପ୍ରତ୍ୟେକ ରବିବାର ଛୁଟି ନିଏ, ମାନେ ଯେଟା ଡିଷ୍ଟ୍ରିକ୍ଟ ଅଫିସରେ ଯେ ଚାକିରି କରେ। ତ ଆଜି ତାର ମାନେ ଛୁଟି ଦେଲେନି, ତା ସାର୍ ମନା କରିଦେଲେ, ତା କିସ କାମ ଅଛି ମାନେ ଏମର୍ଜେନ୍ସି ତାର ବି, ତ ମାନେ ଛୁଟି ଦେଲେନି, ତ ସେ ବି ପଳେଇଲା। ତ ଆଉ ଦିଦି ଘରେ ସବୁ କାମଟା କରୁଛି, ବାସନ ମାଜାରୁ ନେଇକି ସମସ୍ତ ରୋଷେଇ ନେଇକି ଖାଇବା ପାଇଁ ସମସ୍ତ ଦେବାର ସବୁ କାମଟା ସେ ମାନେ କରୁଛି। ପାଖରେ ଅଛି ବୋଲି ଏତିକି କରିଦେଉଛି, ନହେଲେ ଏଇନା ଘରେ ମାନେ ଖାଇତେ ବି ପାଇନଥାନ୍ତେ। ତ ସେ ଏତିକି କରିଦେଉଛି କାମ। ଆଉ ଛୁଆକୁ ନ ଧରିଲେ ସେ ବାସନ ବାସନ ମାଜିବ, କେଠି ସନ୍ଧ୍ୟା ଦେବ, ଘର ଫର ଝାଡ଼ୁ କରିବ। ତ ଏମିତି କାମ ମାନେ ହସ୍ପିଟାଲ କାମ ନା ବହୁତ ମାନେ ଗୋଟେ ହେଡ଼େକ୍ କାମ ହେଇଯାଏ। ଛାଡ଼ତେ ଜଣକୁ ଯିବାର, ଫେର ଜଣକୁ ନେଇକି ଆସିବା, ଖାଇବାର ପଠେଇବାର ଆଣବାର। ଆମର ବୋଲି ନୁହେଁ, ସବୁ ଲୋକମାନଙ୍କୁ ମୁଁ ଏଇଟା ଦେଖିବା, ସମସ୍ତଙ୍କ ବେଳେ ସେମିତି ହୁଏ ଏଇ ସିଚୁଏସନ୍ଟା। ମାନେ ବହୁତ ଗୋଟେ ମାନେ ଏଇଟା କାମ ମାନେ ବହୁତ ଗୋଟେ ମାନେ କରତେ ପଡ଼ବ ବାଧ୍ୟ, ଆଉ କ'ଣ କରିବ। ତ ଏବେ ସେ ଯିବ, ତାଙ୍କୁ ମାଉସୀଙ୍କୁ ଛାଡ଼ିକି ଆସିଲେ ଦେଇକିନା ସିଏ ଏଇଠିକୁ ଆସିବ। ତ ମୁଁ କହିଲି ୟା ଟ୍ୟୁସନ୍ ବି ଟାଇମ୍ ହେଲାଣି, ସେ ଟିକେ ମାନେ ସକାଳୁ ଉଠିକି ମାନେ 4ଟାରୁ ପାଠ ପଢ଼ୁଛି, ଆଉ ଟିକେ ରେଷ୍ଟ ନ କଲେ ତାର ବି ଦେହ ଖରାପ ହେଇଯିବ। ଆଉ ଦିଦି ବି ଟ୍ରେନ୍ରେ ବସିଯାଇଛି, ସେ ବୋଧେ 2ଟା ପାଖା ବସିଛି ମାନେ କୋଲକାତାରେ। ସେ ସନ୍ଧ୍ୟା 7ଟା ନା 7:30 ବେଳକୁ ବାଲେଶ୍ୱରରେ ପହଞ୍ଚିବ, ତାର ବାଲେଶ୍ୱରରୁ ବାରିପଦା ଆସିବ। ସେ ବି ଆସିଯାଉଛି, ଆଜି ଆସିଗଲେ କାଲିଠୁ ଆଉ ଏତେ କାମ ଥିବନି। ସେ ତାର ମା ଝିଅ ତାଙ୍କ ଦୁଇ ଜଣ ରହିଲେ, କେହି କାହାରିକୁ ଜଗବାର ନାହିଁ। ତ ଏମିତି ଟିକେ ମାନେ ନା ମାନେ ହେଇଯାଇଛି ସିଚୁଏସନ୍ଟା ଯେ ମାନେ ଏମିତି ଟିକେ ସମସ୍ତଙ୍କୁ ହଇରାଣ ହେବା ପାଇଁ ପଡ଼ୁଛି। ମୁଁ ଭାବିକି ଆସିଥିଲି ଗୋଟେ ଯେ କି ମାନେ ସମସ୍ତେ ଘରକୁ ମାନେ ଗାଁକୁ ଯିବେ ବଡ଼ ବାପାଙ୍କୁ ଦେଖିବା ପାଇଁ, ଆଉ ମୁଁ ଘରେ ରହିବି, ଦିଦି ମାନେ ରୋଷେଇ ଫୋଷେଇ କରିବ। କିନ୍ତୁ ହେଇଗଲା ଆଉ ଗୋଟେ ସିଚୁଏସନ୍ ଯେ ହସ୍ପିଟାଲ କାମ ପଡ଼ିଗଲା।
ଏମିତି କଥା ସେ ତ ସରପ୍ରାଇଜ୍ କହିଦେଉଛି। ମାନେ ଏମିତି କିସ କରିବେ, ଏମିତି ହୁଏ ହେଲା ସିଚୁଏସନ୍, ମାନେ କେତେବେଳେ କିଆଡ଼େ କିସ ମାନେ ସମୟ ମାନେ ନେଇଯିବ କେହି ଜାଣିପାରିଥିବନି। ଏଇନା ମାନେ ଗୋଟେ ସେକେଣ୍ଡର ଖେଳ, ମାନେ ଏଇନା ଭଲଟା ଥିବ ଲୋକ, ଏଇନା କିସ ହେଇଯିବ, ହାଇ ଏଇନା ଏମିତି ହେଲା ସେମିତି ହେଲା, କେତେ ମାନେ ସମୟର ଖେଳ ଦେଖୁନ୍ କେମିତି ହେଲା। ମୁଁ କିସ ଭାବିଥିଲି, କିସ ଭାବିକି ଆସିଲି ଘରକୁ, କିସ ହେଇଗଲା। ତ ଏମିତି କିଛି ଥିଲା। ତ ଏବେ ମୁଁ ତା ସେଇଟା ଟିକେ ରେଷ୍ଟ କରୁ, ମୁଁ ବି ମାନେ ଭିଡ଼ିଓ ବନ୍ଦ କରେ, ନହେଲେ ତା ଡିଷ୍ଟର୍ବ ହେବ ଟିକେ। ସେ ଶୋଇକି ଉଠିଲେ ଫେର ଟ୍ୟୁସନ୍ ପଢ଼ବ। ତ ପୁଣି ଦେଖାଯାଉ, ସନ୍ଧ୍ୟାବେଳୁ ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଦିଦି ଆସିଗଲାଣି କୋଲକାତାରୁ, ଯାଇଥିଲା ଯେ ପହଞ୍ଚିଗଲାଣି, ଏବେ ଜଷ୍ଟ ପହଞ୍ଚିଲା।
ଆଉ ଖାଇବା ଷ୍ଟାର୍ଟ।
ଏମାନେ ଖାଇବା ଆରମ୍ଭ କରିଦେଇଛନ୍ତି। ଦିଦି ଗୋଟେ ଏଇଟା ଯୋଉ ମାନେ ଇନଷ୍ଟାଣ୍ଟ ସେଟା ଯୋଉ ମସଲା ମ୍ୟାଗିଟା, କପ୍ ନୁଡଲ୍ସଟା ଆଣିଛି ଯେ ଏମାନେ ଦୁଇ ଜଣ ଖାଇବା ପାଇଁ ଏମିତି ହଉଛନ୍ତି ଯେମିତି ବର୍ଷକାଳ ଖାଇନାହାନ୍ତି। ପାଣି ଗରମ କଲେଣି, ଏଇଠି ଢାଳିବେ ଆଉ ଠୁସିବେ। ଏମାନେ କି ହଉଛନ୍ତି, ହେ ଭଗବାନ!
ମସଲା ମିକ୍ସ ଅଛି, ମସଲା ମିକ୍ସ ରହ।
ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଯାଇଛି ଏବେ। ତ ହଜବେଣ୍ଡ ଏବେ ହିଁ ଆସିଲେ ବାଲେଶ୍ୱରରୁ। ତ ସେ ସିଆଡ଼େ ଭଦ୍ରକ, ନୀଳଗିରି ଏପଟେ ଏମିତି ସିଆଡ଼େ ଯାଇଥିଲେ ସେ ସାଇଡ଼୍ରେ। ତ ସିଆଡ଼େ ବହୁତ ବର୍ଷା, ସେ ଆସିଛନ୍ତି ପୁରା ବର୍ଷାରେ ଭିଜି ଯାଇଛନ୍ତି, ମାନେ ପୁରା ପ୍ୟାଣ୍ଟ ସାର୍ଟ ତାଙ୍କର ପୁରା ଉଦା, ଛୁଇଁ ହେଉନି, ମାନେ ପୁରା ସରପଟିଆ ଏମିତି ଉଦା ହେଇକି ଆସିଛନ୍ତି। ତ ଏବେ ହିଁ ସେ ଘରୁ ମୋତେ ନେଇକି ଆଇଲେ ଏଇ 9ଟା 10-15 ପାଖାପାଖି। ତ ଦେଖିଲେ ମ୍ୟାକ୍ସ କେମିତି ହଉଥିଲା। ସେ ହେଲମେଟ୍ ଯଦି ପିନ୍ଧିଲା ମାନେ ନା ସେ ବହୁତ ଡରେ, ସେ ଭୁକେ, ମାନେ ଡରେନି ଯେତିକି ଭୁକେ, ମାନେ ଯେ ଏଇଟା ଗୋଟେ ଲଗେଇ ଦେଇଥିଲା ପରେ ଏଇଟା ଗୋଟେ କିଏ ଲୋକ, ସେ ଏମିତି ଭାବେ ହେଲା। ତ ସେ ବହୁତ ଡରେ ହେଲମେଟ୍ ଲଗେଇଲା ମାନେ। ଦେଖିଲେ ହଜବେଣ୍ଡ ତା ସହିତ ମଜା କେମିତି କରୁଥିଲେ। ସେ ବହୁତ ଡରେ ହେଲମେଟ୍ ଦେଖିଲା ମାନେ। ହେଲମେଟ୍ଟା ଯଦି ତଳେ ବି ରଖିଦେବ ନା, ଖାଲି ହେଲମେଟ୍ ଦେଖିକି ଭୁକିବ ଯେ ଏଇଟା କିସ ଜିନିଷ, ଆଉ ଲଗେଇଦେଲା ମାନେ ମଥାରେ ସେ ଆହୁରି ଡରେ। ତ ତାର ଏଇଟା ହାର୍ଟ ଦେଖନ୍ତୁ, ଟେବୁଲ୍ ତଳେ କେମିତି ବସିଛି, ଲୁଚିଛି, ମାନେ ତା ଗୋଡ଼ଟା ଟିକେ ମାନେ ସେ ଟିକେ ମାନେ ଛୁଟେଇ ଛୁଟେଇକା ଚାଲୁଛି ଛୁଟା ଭଳିଆ। ତ ସେଥିପାଇଁ ତାକୁ ମେଡ଼ିସିନ ଦିଆଯାଉଛି। ହଜବେଣ୍ଡ ଗୋଟେ ଖୁଆଇଦେଲା, ଆଉ ଗୋଟେ ସେ ଖାଇବା ପାଇଁ ନଖରା କରୁଥିଲା। ଏଇଠି ସେ ବସିଛି ଚୁପଚାପ, ମାନେ ଲୁଚିକିନା, ଆଉ ଖାଇବନି ବୋଲି ହେଲା। ସେ ଯେତେ ଡାକିଲା ବେଳେ ବି ଯାଉନି। ତ ଏଠି ବସିଥିଲା, ମୁଁ ତାକୁ ଯାଇକି ମାନେ ଇଏରେ ଦିଆଯାଏ, ସିରିଞ୍ଜରେ ଦିଆଯାଏ। ତ ଏଠି ବସିଥିଲା ଏମିତି ହା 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 କରିକିନା, ମାନେ ନିଶ୍ୱାସ ନଥିଲା। ମୁଁ ମାରିଦେଲି ସିରିଞ୍ଜଟା ତା ଭିତରେ ଯେ ଖାଇ ଦେଇଛି। ସେଠି ବସିଛି ଗୋଟେ କୋଣରେ, ଦେଖନ୍ତୁ କେମିତି। ମେକ୍ଚୁ, क्या हुआ मेक्चू को? मेक्चू को क्या हुआ? ତ ସେ ଟେବୁଲରେ ସବୁବେଳେ ସେଇ ଟେବୁଲ ତଳେ ପଶିଯିବ ଆଉ ଏଇଠି ମୁଣ୍ଡଟା ଏମିତି ରଖିକିନା ଶୋଇବ ଆରାମ କରିକି। ବହୁତ ମାନେ ଆରାମ କରେ ତାର ଦରକାର। ତ ତାଙ୍କୁ ବି ମାନେ ଭୋକ ଲାଗିଲାଣି। ତ ମୁଁ ତ ରୁଟି କରିଦେଇକି ଯାଇଥିଲି ଦିନ ବେଳେ, ଆଉ ତଡ଼କା କିଣିକି ଆଣିଛନ୍ତି। ତ ମୁଁ ତାଙ୍କୁ ଦେବି ଯାଇ ଗରମ କରିକି ଖାଇବା ପାଇଁ, ତାଙ୍କୁ ଭୋକ ଲାଗିଲାଣି। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି। ହଁ ଯେ ଭାଉଜମାନେ ଗୋଟେ ହିଁ ତାଙ୍କ ବ୍ଲଡ଼ ଲାଗିଲା। ତ ମାନେ ଏବେ ଫୋନ୍ କରିଥିଲେ ଆମେ, ତ ଭାଇ କହିଲା ଯେ ହଁ ମାନେ ବ୍ଲଡ଼ ଲାଗି ସାରିଲାଣି, ସରିଗଲାଣି, ଏବେ ସେମାନେ ପଳେଇ ଆସିବେ। ତ ଏବେ ଆସିଯାଇଥିବେ ବୋଧେ ଘରକୁ। ତ ଯେତେବେଳେ ପଳେଇ ଆସିବେ କହିଲେ, ତ ଆମେ ଇଆଡ଼ୁ ପଳେଇ ଆସିଲେ। ତାପରେ ଇଏ ବି ପୁରା ହଜବେଣ୍ଡ ପୁରା ଭିଜି ଯାଇଛନ୍ତି, ମାନେ ତାଙ୍କ ଜୁତା ଫୁତା ସବୁ ଭିଜି ଯାଇଛି। ଜୁତାଟା ଖୋଲିଦେଲେ ମାନେ ତା ପାଦ ଗୁଡ଼ା ମାନେ ଏମିତି ବତୁରିକିନା ହେଇଛି, ପୁରା ଧଳା ସିଠା ପଡ଼ିଯାଇଛି। ତ ଏମିତି ଥିଲା ଆଜିର ଭିଡ଼ିଓ। ଆମେ ସାଡ଼େ ଯାଇ ବି ପାରିଲେନି। ତ ଏବେ ବ୍ଲଡ଼ ତ ଦେଇ ଦେଇଛନ୍ତି, ଆଉ ମେଡ଼ିସିନ ଯାହା ଦେବେ ଡକ୍ଟର କଣ୍ଟିନ୍ୟୁ କରିବେ। ଏମିତି କିଛି ଅସୁବିଧା ହେଲା, ଦେଖିଲେ ଯାହା ବି ସବୁ ହେଇଥିଲା ଆପଣଙ୍କ ସହିତ ମୁଁ ସେୟାର କଲି। ଦିଦି ବି ଆସିଗଲାଣି କୋଲକାତାରୁ, ଦେଖିଲେ ଆପଣମାନେ। ତ ଏମିତି କିଛି ଭିଡ଼ିଓ ଥିଲା। ତ ରହୁଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହୁଛି, ଗୁଡ଼୍ ନାଇଟ୍। ତାକୁ ଆଉ ଥରେ ଆହୁରି ଗୋଟେ ମେଡ଼ିସିନ ଦିଆହେବ, ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ତାକୁ ନିଦ ଆଇଲାଣି, ଦେଖନ୍ତୁ ଶୋଇଯାଉଛି। ମେକ୍ସୁ, ଗୁଡ୍ ନାଇଟ୍ बोल दो सबको, ଗୁଡ୍ ନାଇଟ୍ बोल दो, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଶୋଇଗଲାଣି, ତାକୁ ନିଦ ଆଇଲାଣି।